ଜମିବାଡ଼ିକୁ କେନ୍ଦ୍ର କରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା, ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଦେଉଣ୍ଡି ଗ୍ରାମରେ। ସାମାନ୍ୟ ଜମିବାଡ଼ିକୁ କେନ୍ଦ୍ର କରି କାହ୍ନୁ ଚରଣ ଠାକୁର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମୃତକଙ୍କ ପୁଅ ସର୍ବେଶ୍ୱର ଠାକୁର ଜୁନାଗଡ଼ ଥାନାରେ ଏତଲା ଦେଇଛନ୍ତି। ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଏ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ କହିଛନ୍ତି।
ଗତ 26/1/2023 ତାରିଖରେ ଦେଉଣ୍ଡି ଗାଁର ସର୍ବେଶ୍ୱର ଠାକୁର ବୋଲି ଜଣେ ଲୋକ ଆସିକି ଆଲିଗେସନ୍ କରିଥିଲେ ଯେ ତାଙ୍କ ବାପା ହେଉଛନ୍ତି କାହ୍ନୁଚରଣ ଠାକୁର, ତାଙ୍କ ବାପାଙ୍କୁ ତାଙ୍କ ଗାଁର ତିନି ଜଣ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଥିଲା। ଏହି ବାବଦରେ ଆମେ ଜୁନାଗଡ଼ PS case number 40/23 under section 302, 34 ଆଇପିସିରେ ଏଫଆଇଆର୍ କରିଥିଲୁ ଏବଂ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ତାଙ୍କର ଦୁଇ ପାର୍ଟି ଭିତରେ ଆଗରୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଏବଂ କାହ୍ନୁଚରଣ ଠାକୁରଙ୍କୁ ତାଙ୍କ ଗାଁର ବିମଳ ଠାକୁର, ବିମଲ ଗୋପାଳ, ମାନସ ଗୋପାଳ ଏବଂ ଅଶୋକ ଗୋପାଳ ବୋଲି ତିନି ଜଣ ଲୋକ ମାଡ଼ ମାରିଥିଲେ।
ଅଭିଯୁକ୍ତମାନେ ହେଲେ ଉକ୍ତ ଗାଁର ମାନସ ଗୋପାଳ, ବିମଳ ଗୋପାଳ ଓ ଅଶୋକ ଗୋପାଳ। ସୂଚନା ଅନୁଯାୟୀ, ମୃତ କାହ୍ନୁ ଠାକୁର ଏକ ସରକାରୀ ଜାଗାକୁ ରାସ୍ତା ରୂପେ ବ୍ୟବହାର କରୁଥିଲେ। ତେବେ ଅଭିଯୁକ୍ତମାନେ ଉକ୍ତ ରାସ୍ତାକୁ କାଟି ଦେଇଥିଲେ। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ଗୁରୁତର ଅବସ୍ଥାରେ କାହ୍ନୁକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡିରୁ ରଜନୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।